ହ୍ୟାଲୋ ଗାଇସ୍, ନମସ୍କାର। ଆଉ ଦେଖନ୍ତୁ, ଆଜି ଦେଖୁଥିବେ ହଠାତ୍ ଆପଣ ସକ୍ ହେଇଯାଉଥିବେ, ରଞ୍ଜୁ ବୋଉ କ'ଣ କୋଦାଳ ଧରି କ'ଣ କଲାଣି? ନାଇଁ ନାଇଁ, ସେ କିଛି ନାହିଁ। ଆମର ହେଲା କ'ଣ କହିଲେ, ଆଳୁ ଦେଖନ୍ତୁ, ଆଳୁ ରଞ୍ଜୁ ବୋଉ ଥୋଇକିନି ଯାଇଥିଲା, ଘରେ ଥୋଇକିନି ପଳେଇଥିଲା କଟକ।
2,000 years later.
ସବୁ ହେଲା ଘୁଅ ଗୋବର, ଇଏ ଘୁଅ ଗୋବର, ଝାଡ଼ା ମୁତ ସବୁ ଯାକ ଏଇ ସବୁ ଜିନିଷ, ଇଏ ଗେଲି ଚୁଇରା ସବୁ।
ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଉ ମୋର ସକାଳର ନିତ୍ୟକର୍ମ ସବୁ ସରିଲା। ଦେଖନ୍ତୁ, ମୁଁ ଏଠି ଗୋଟେ ଗଛ ଲଗେଇକିରି ଯାଇଥିଲି, ଅପରାଜିତା। ମୁଁ ଯେଉଁଠିକି ଗଲେ ଫୁଲ ଗଛର ଯତ୍ନ ନେବାକୁ ମୋତେ ଭଲ ଲାଗେ। ଅପରାଜିତା ଗଛଟା ଲଗେଇକି ଯାଇଥିଲି, ଯାହା ହଉ ହେଇଛି। ଆଉ ଗୋଟେ ଡାଳିମ୍ବ ଗଛଟା ଏଇଠି ଉଠିଥିଲା, ତାକୁ ଯତ୍ନ ନେଇକି ଯାଇଥିଲି, ସିଏ ବି ଏଇଠି ଡାଳିମ୍ବ ଗଛଟା ମୋର ହେଇଛି। ସବୁ ଜିନିଷ ଗଛର ଯତ୍ନ ନେଲେ ସବୁ ହେବ। ଆଉ ମୋର ସବୁ କାମ ସରିଲା। କାମ ସାରିକିରି ଯାଉଛି, ଯିବି ଠାକୁର ପୂଜା କରିବି। ଆଜି ବହୁତ ଡେରି ହେଲାଣି ମୋର, ଟିକେ ଥିଲା ଦାଣ୍ଡ ମୁଣ୍ଡ ସଫା କାମ, ଏମିତି ଆଉ ସବୁ। ଆଉ ଚାଲ ଯିବା ଠାକୁର ପୂଜା କରିବା। ଠାକୁର ପୂଜା କରିସାରିଲେ ତାପରେ ଯାଇକିରି ଚାହା ପାଣି ପିଆ ହେବ। ଆଉ
ମୋର ଆଜି ଅଳିଆ ଫଳିଆ ଥିଲା, ତା ସବୁ ସଫାସଫି କରି ସେଠି ନିଆଁ ଲଗେଇଛି। ଆଉ ହେଉଛି କାଲି ଆସିଥିଲା, ଆଜି ସବୁ ଯାକ ଘର ଫର ଅସନା ହେଇଥିଲା, ସବୁ ଧୋଇ ଧାଇ ପୋଛି ପାଛିକିନି ଅଳିଆ ଫଳିଆ କାଢ଼ି ତା ସବୁ ସେଠି ସବୁ ଚାଞ୍ଚିକିନି ଯାଇକି ସେଠି ଏଇଠି ନିଆଁ ଲଗେଇଛି। ଇଏ ଗୋଟେ ଗଛ ଆମର, ଇଏ ଗଛ ନାଁ ହେଉଛି ବେଲ ଗଛ। ସେ ଆମ ଘର ସବୁ, ଏ ରଞ୍ଜୁବାବୁ ଘର। ରଞ୍ଜୁବାବୁ ଏଠି ପୂଜା କରୁଛି ଠାକୁରଙ୍କୁ, ଗାଧେଇ ପାଧେଇକିନି ଏଠି ପୂଜା କରୁଛି ବସି।
ଗାଁରେ ରହିଲେ ବହୁତ ପ୍ରକାର କାମ, ବାରି ଘର ଦାଣ୍ଡ ମୁଣ୍ଡ ପରିଷ୍କାର ପରିଚ୍ଛନ୍ନ। ନିଜେ ନ ରହିଲେ ନିଜ ଜାଗା ସେମିତି ପଡ଼ିଥିବ, କରିବାକୁ ପଡ଼ିବ ସବୁ। ଆଉ ସକାଳୁ ଏମିତି ସବୁ କାମ ସାରିକିରି ମୁଁ ଆସିକିରି ଠାକୁର ପୂଜା କରୁଛି। ଆଉ
9ଟା ବାଜିଗଲାଣି।
ଆଉ କ'ଣ କରିବା?
ଠାକୁର ପୂଜା କରୁଛି। ଆଉ ସକାଳୁ ଗାଧେଇକିନି ଠାକୁର ପୂଜା କରି 9ଟା ବାଜିଗଲାଣି, ଆଜି ଠାକୁର ପୂଜା କରୁଛି।
କ'ଣ କରିବା, ଯିବା ଚଉରା ଟିକେ ପୂଜା କରିକି ଆସେ।
ଚଉରାକୁ ପୂଜା କରିବାକୁ ଯିବ, ଚାଲ। ଏଇଠି ଆମ ଚଉରା, ହେଇଠି ଦେଖ ଚଉରା। ସେଠି ବଡ଼ ବୋଉ ହେଇଠି ପୂଜା କରୁଛି ତାଙ୍କ ଚଉରା। ସେଠି ବିୟୁଟି ଯାଉଛି, ସ୍ନେହାନି ସେ ଛିଡ଼ା ହେଇଛି। ଏଠି ରଞ୍ଜୁ ବାବୁ ବସିକିନି ଆଇଲାଣି ଚଉରା ପାଖକୁ ପୂଜା କରିବ। ମୁହଁରେ କ'ଣ
କୁରକୁରି ମିଲା ତ ଲାଇଟ୍। ହଁ, ତ ଆଥରକ ମିଳିଥିଲା, କିନ୍ତୁ ଘୋଡ଼େଇ ନେଇଥିଲୁ। ଦେଖନ୍ତୁ, ଦେଖା ଦେଖ।
ରହ ଟିକେ।
କୁନି କୁରକୁରିରୁ ବାହାରିଛି ଟର୍ଚ।
କ'ଣ ବାହାରିଛି ତୋର କୁରକୁରିରୁ?
ଚକଲେଟ ଡବାରୁ କୁରକୁରି ଯୋଉ ଟର୍ଚ ମିଳିଛି।
କୁରକୁରି କଲା ସେ।
ଦେଖ, ଏଠି ରଞ୍ଜୁ ପୂଜା କରୁଛି, ପାଣି ଛଡ଼ଉଛି। ସେ ବିୟୁଟି ସେ ତାଙ୍କ ଘରକୁ ଯାଇଥିଲା, ଫେର ରହିଲା, ହାଇ ହାଇ କରୁଛି। ବେଲ ଗଛକୁ ପୂଜା କରୁଛି। ହେଲା ଆମ ବେଲ ଗଛ ଦେଖ। ମୁଁ ତ ଫାଷ୍ଟ ଦେଖେଇଦେଲି, ଫେରେ
ଉପରେ ବେଲ ଫଳିଛି।
ଉପରେ ବି ବେଲ ଫଳିଛି ଦେଖ, ଦେଖାଯାଉନି କିନ୍ତୁ ତମକୁ ଦେଖାଯିବନି। ରଞ୍ଜୁ ଯାଉଛି କୁଆଡ଼େ? ତାହେଲେ ମଙ୍ଗଳା ପାଖକୁ ଯିବା। ନାଇଁ, ମଙ୍ଗଳା।
ଠାକୁର ଦାଣ୍ଡରେ ଫୁଲ ଗଛ।
ଏଇ ଏଠି ସବୁ ପିଜୁଳି ଗଛ, ଫୁଲ ଗଛ ଦେଖ, ଗେଣ୍ଡୁ ଗଛ ଦେଖ।
ମଣ୍ଡା ଫୁଲ।
ମଣ୍ଡା, ମଣ୍ଡା, ହଳଦିଆ ମଣ୍ଡା ତ ଦେଖ। ଏ ଫୁଲ ହେଇଛି। ଏଠି ରଞ୍ଜୁ ବୁଆ ହେଇଛି। ମଙ୍ଗଳାଙ୍କୁ ଦେଖ, ମଙ୍ଗଳା ମା। ଆଉ ହେଉଛି ହେଲା ଠାକୁରଙ୍କ ଘର। ଆଉ ରଞ୍ଜୁ ପାଦୁକ ପାଉଛି। ବନ୍ଦ କଲି।
କାମ ସାରିକିରି ମୋର ଚାହା ପିଉଛି। ନାଇଁ, କେହି ଜୁଟୁନାହାନ୍ତି, ଯେ ଯାହା କାମରେ। ସକାଳେ ଡାକିଥିଲେ ଆଉ ଜଣେ କିଏ ଚାହା ପିଇଥାନ୍ତା ମୋ ସାଙ୍ଗରେ ବସିକି। ମୁଢ଼ି ବୁଟ ଭଜା ଦୁଇଟା ଖାଉଛି।
ବୁଟ ଭଜା ଟୁଇଁକିଲି ଆଣି ଦେଇଥିଲା ମୋତେ, ମୁଢ଼ି, ବୁଟ ଭଜା ସବୁ। ତାଙ୍କର ସେ ତାର ଇଏ ଗୋଟେ ସରକାର ବାହାର କରିନି କିଶୋରୀ ଯୋଜନା, ସବୁ ଦଉଛି ମୁଢ଼ି ଆଉ ଭଜା ବୁଟ କିଲେ, ଆଉ କ'ଣ ଅଣ୍ଡା ନା କ'ଣ 10ଟା ଲେଖା ମାସକୁ, ଏମିତି ସବୁ ଦେଉଛି। ଆଉ ମୁଁ ଗାଁରେ ଅଛି, ମୋର ଆଉ ମୁଢ଼ି କିଣିବାକୁ ପଡ଼ିଗଲାନି। ଟୁଇଁକିଲି ଆଣି ମୁଢ଼ି ତା ପକେଟରୁ ହେ ଉଠି ମୁଢ଼ି ଏ ବିଲେଇ ଅଧା ଆଣି ଦେଇଯାଇଛି, ବୁଟ ଖଣ୍ଡାଏ ଦେଇଯାଇଛି। ସକାଳ ମୁଁ ବସିକିରି ଚାହାରେ ବୁଟ ଭଜା ଆଉ ମୁଢ଼ି ଖାଉଛି। ଆଉ ଏ ଗୋଟେ ବିଲେଇ ଭାବୁଛନ୍ତି ଏ ଘର ତାଲା ସବୁବେଳେ ପଡ଼େ, ଖୋଲା ହେଇଛି ମାନେ ଆମେ ଆସିକିରି ରାଜ କରିବୁ ଟିକେ, ଆଉ ସେ ଯୋଉ ପଳେଇ ଆଉଛନ୍ତି ସବୁ। ଆଉ ସଇଲା କାମ, ସଇଲା ଚା ପିଇବା ସଇଲା। ଏଠୁ ଦାଣ୍ଡରେ ଟିକେ ଏପଟ ସେପଟ ହେଇକିରି ରୋଷେଇବାସ କରିବା। ଆଉ
ହ୍ୟାଲୋ ଗାଇସ୍, ନମସ୍କାର। ଆଉ ଦେଖନ୍ତୁ, ଆଜି ଦେଖୁଥିବେ ହଠାତ୍ ଆପଣ ସକ୍ ହେଇଯାଉଥିବେ, ରଞ୍ଜୁ ବୋଉ କ'ଣ କୋଦାଳ ଧରି କ'ଣ କଲେ? ନାଇଁ ନାଇଁ, ସେ କିଛି ନାହିଁ। ଆମର ହେଲା କ'ଣ କହିଲେ ଆଳୁ। ଦେଖନ୍ତୁ ଆଳୁ ରଞ୍ଜୁ ବୋଉ ଥୋଇକିନି ଯାଇଥିଲା, ଘରେ ଥୋଇକିନି ପଳେଇଥିଲା କଟକ। ଆସିଲା ବେଳକୁ ଆଳୁ ପୁରା ଗଜା। ଆଳୁ ଗଜା ହେଲା ବୋଲି ଆମର ତ ଘରେ ଯୋଗାଡ଼ ଲଗେଇବା ନା ନାହିଁ? ରଞ୍ଜୁ ବୋଉର ତ ଜାଣିଥିବ କିଛି ଜିନିଷ ୱେଷ୍ଟ ହେବନି, ସେଥିପାଇଁ ସେ କ'ଣ କରୁଛି ନା ଗଛ ଲଗେଇବାର ପ୍ରୟାସରେ ଲାଗି ପଡ଼ିଛି। ଆଉ
ସାରୁ ବାହାରିଲାଣି।
ଆଳୁ ଖୋଳୁ ଖୋଳୁ ସାରୁ ବାହାରିଲା।
ସାରୁ ବାହାରିଲା ଆମର ଆଳୁ ଏଠି।
ଆଳୁ ଲଗା ହେଉଛି, ଦି ଯା ମିଶିକିନି ଲଗାଉଛନ୍ତି ଆଳୁ। ଦେଖିବା କ'ଣ ହେଉଛି, ଗଛ ହବ, ଗଛ ହେଲା ବେଳକୁ ଦେଖିବା। ଅବିକା ଦେଖନ୍ତୁ କାର୍ଯ୍ୟ ଚାଲିଛି ଆମର ଆଳୁ ଲଗା କାର୍ଯ୍ୟ।
ଆମେ କେବେ ବସଉନୁ, କାମ କରିବାକୁ ରଞ୍ଜୁ ସାହାଯ୍ୟ
ହଣାହଣି ଅଭ୍ୟାସ ନାହିଁ।
ଦେଖ।
କଣ ହେଇଯାଉଛି।
ହାତ ଦେଖା।
ଆଳୁ ତ ଖାଇ ହବନି, ଆଳୁ ତ ଖାଇ ହବନି।
କୁନି।
ବାଗ ଲାଗିବନି ଖାଇବାକୁ। ମୁଁ କହିଲି ନଗେଇ ଦେଲେ ଦେଖିବା ଯାହା ଦିଟା ଫଳିବ। ଆଉ
ଏ କୁନି ଆଣି କ'ଣ ଦଉଛି?
ଚୁଡ଼ା ମିକ୍ସଚର କହୁଛି ରଞ୍ଜୁ ବୋଉ ନେ ଖା।
ରଞ୍ଜୁ ବୋଉ ପୁରା ସାହସୀ ଗଲେଣି ମାଟି ହାଣିକିନି। କିଏ ଆସି ଆମ ସାହାଯ୍ୟ କରିବ, ଆମେ ତମ ଆଳୁ ଦେବୁ। ପ୍ଲିଜ୍ କମେଣ୍ଟ କରନ୍ତୁ।
ଆଳୁ ହେଲେ ଆମର ଫିଷ୍ଟ ହବ, ଆଳୁ ଦମ, ପୁରୀ ଆଳୁ ଦମ କରିବା ଆଉ ନା।
ହବ ଆଉ।
କଖାରୁ କାହାର ଏଇରେ? ଆମରି।
ଏଇ ଭିଡ଼ିଓକୁ ସବୁ ସେୟାର କରିକିନି ଜଲ୍ଦି ମୁନା ନାଁ ପାଖକୁ ପଠାନ୍ତୁ। ତାଙ୍କ ବୋଉ ଏଠି ଆଳୁ ଖୋଲୁଛନ୍ତି।
କଣ କରିଦେଲେ ଗଛ ହବ, ବହୁତ ହେଇଯିବ ଅଧିକା ଜାଗା। ଆଉ ଗୋଟେ
ଏଠି ଆଳୁ କଟା ହେଉଛି। ଏଠି ଦେଖନ୍ତୁ ଆମ ପୋଖରୀ, ଯିଏ ଆଉ ପୋଖରୀ ହେଇକିନି ନାହିଁ, ଅଳିଆ ଗଦା ହେଇଗଲାଣି।
ପୋଖରୀ ନାହିଁ, ଅଳିଆ ଗଦା ହେଇଗଲା। ପୋଖରୀର ପୁନରୁଦ୍ଧାର ହବ କେବେ ଆଉ?
ପୁନରୁଦ୍ଧାର ବି ହବ, ପୋଖରୀର ମାନ୍ୟତା ପାଇବ।
ପୁନରୁଦ୍ଧାର ହବ ଏଠି ସବୁ ପୋଖରୀ ଫୋଖରୀ।
ବାପିନା ତାଙ୍କ ସ୍ତ୍ରୀ
କାମରେ ଚାଲିଛନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ।
କୁନି ତ ଏଠି ଖାଉଛୁ।
ହଁ, କୁନି ତ ଏଠି ଚୁଡ଼ା ମିକ୍ସଚର ଖାଉଛି ଆଉ।
ଏଠି ଆମର ଭଣ୍ଡା ଗଛ ହେରିକା।
ହଁ, କେତେ ଗୁଡ଼ା ହବ ଲୋ। ଆଉ ଗୋଟେ ଆଣ୍ଡି କରିବି।
ଇଏ ଦିଟା ହେଲା।
ଆଉ ଗୋଟେ ଆଣ୍ଡି ସେଇପଟୁ କରିବି।
ଏଠି ସମସ୍ତେ ସେ ଆଳୁ ଲଗାରେ ବ୍ୟସ୍ତ ଅଛନ୍ତି। ମୁଁ କହିଲି ଚାଲନ୍ତୁ ଦେଖିଦେବା ଆମର ମିନି ବଗିଚା। ଇଏ ଦେଖନ୍ତୁ, ଜାଣିଥିବେ ଶୀତ ଦିନର ଫୁଲ। ଆ ନାଁ କିଏ ଜାଣିଛ କମେଣ୍ଟ କର। ଆଉ ଆ ନାଁ ଇଏ ଦେଖନ୍ତୁ, ଦୁଇ ପ୍ରକାର ଫୁଟିଛି। ଇଏ ଗୋଟେ, ଏଠି ଇଏ ଗୋଟେ। ତ ଦୁଇଟାର ନାଁ କମେଣ୍ଟ କରନ୍ତୁ। ଯିଏ ସଠିକ୍ କମେଣ୍ଟ କରିବେ ତାଙ୍କୁ ଆମ ତରଫରୁ ପ୍ରାଇଜ୍ ମିଳିବ କି ତାଙ୍କର ନେମ୍କୁ ପିନ୍ ହେବ। ଏ ଗଛକୁ ବି ବହୁତ ଭଲରେ ଜାଣିଥିବେ, ସବୁ ରୋଗର ଗୋଟେ ଔଷଧ। ଯିଏ ଜାଣିଛନ୍ତି ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ।
ତାଙ୍କର ଲଗେଇ ଚାଲିଛନ୍ତି ଆଳୁ। ଆଳୁ କାର୍ଯ୍ୟକ୍ରମ କେତେ ବାଟ ଗଲା?
ଆଳୁ ଲଗା।
ଚାଲିଛି ଆଉ।
ଆଳୁ ଇଏ 5 କିଲୋ ଖଣ୍ଡେ ହବ ପା।
ଗୋଟେ ଥରେ ଲଗେଇଦେଲେଣି ସବୁ।
ଏଇ ଯଦି ଆଳୁ ଫଳିବ, ଦେହରୁ 10 କିଲୋ ଆଳୁ ଯଦି ଖାଲି ଫଳିବ ତ, କିନ୍ତୁ ପାଗ ଯୋଗ ଠିକ କରିବୁ, ସାର ଦବୁ।
ଲୋ ବୋପା, ଆଉ
ଯେମିତି ସବୁ କରୁଛନ୍ତି।
ଏଠି ଅଲମୋଷ୍ଟ ସବୁ ଆଳୁ ଖଞ୍ଜା ସରିଲାଣି। ମୁଁ ଆର ପ୍ରତିଦିନର ରିଭ୍ୟୁ ଦେବି, କେତେ କ'ଣ ଫୁଟିଛି, କ'ଣ ହେଇଛି।
ଯେତେବେଳେ ବଡ଼ ବଡ଼ ଗଛ ହବ ଦେଖେଇବୁ।
କମେଣ୍ଟ କରନ୍ତୁ କିଏ ବାଡ଼ି ଆଳୁ ଖାଇବାକୁ ଚାହୁଁଛନ୍ତି, ତାଙ୍କୁ ପାର୍ସଲ ହେବ। ନିଜର ଠିକଣା ସହିତ ଲେଖିଦିଅନ୍ତୁ ନା ଆଉ ଗୋଟେ କମେଣ୍ଟ ରେଡ଼୍ ହାର୍ଟ, ଆପଣଙ୍କୁ 1 କିଲୋ ଆଳୁ ଫ୍ରିରେ ମିଳିବ।
1 କିଲୋ ଆମେ କଷ୍ଟ କରିବୁ ଫ୍ରିରେ, ତୁ ଯିଏ କମେଣ୍ଟ ଦେବେ ତାଙ୍କୁ ଆଳୁ ଦେବୁ ନା କ'ଣ?
ହଁ।
ନା ଯିଏ ସବସ୍କ୍ରାଇବ୍ କରିବେ?
Subscribe plus comment. Subscribe କରି, ଲାଇକ୍ କରି ଗୋଟେ କମେଣ୍ଟ କରିଦିଅନ୍ତୁ ଆଉ ପାଆନ୍ତୁ 1 କିଲୋ ଆଳୁର ଉପହାର।
ଆଉ ଯେଉଁଠି ଯେମିତି ପୋତି ଦେ ଗଛ ମୂଳେ ଗୋଟେ ଗୋଟେ। ମାନେ ଖତିରା ମାଟି, ବଢ଼ିଆ ମାଟି।
ଏଠି ତା ଉପରେ ଖତିରା ମାଟି ଦିଆହେଉଛି।
ଏଇଟା ଆଉ
ଭଲ ହବ। ଜାଣିଥିବେ ତ ହ୍ୟୁମସ୍ ଯୁକ୍ତ ମାଟିର କେତେ ଉପକାରିତା।
ଏମିତି ମାଟି କ'ଣ ମିଳୁଛି? ଇଏ ମାଟି ମୋତେ ବଢ଼ିଆ ମାଟି ନା, ପଡ଼ି ପଡ଼ିକିରି ଖତ ହେଇଛି ସବୁ ନା, ଗଛ ବୁଛ ପତର।
କମେଣ୍ଟ କରନ୍ତୁ, କମେଣ୍ଟ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, କାହାକୁ ଦରକାର ମାଟି, ମାଟି ବି ପାର୍ସଲ ହେବ। ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ସେଠି ଲଗା ସରିଲା ପରେ ପୁଣି ଏଠିକି ଟିକେ ଲଗା ହେବାକୁ ଆସୁଛି। ଆଉ 2 3ଟା ଆଳୁ ବଞ୍ଚି ଯାଇଥିଲା, ତାକୁ କାଟିକି ପକାଇଲା।
ହଁ, ସିଏ ହେଇଯିବ।
ଇଏ ଖତିରା ମାଟି।
କ'ଣ ପାଇଁ ଏମିତି ଗଛ ଲଗା ହେଲା ଟିକେ କୁହ ପୁରା ଷ୍ଟୋରିଟା।
କହିଥିଲି ଟି, ଥୁଇନି ଯାଇଥିଲି ଆଳୁ ଗାଁକୁ, ଗାଁରୁ କଟକ ପଳେଇଥିଲି, ଗାଁକୁ ବୁଲିବାକୁ ପଳେଇଥିଲି, ଆସିଥିଲେ ତରକାରୀ କରି ଖାଇ ନେଇଥାନ୍ତି। ସାଡ଼େ ରହିଲି, କବାଟ ଫବାଟ ଦେଇକି ଯାଇଛି।
କ'ଣ ସବୁଠି ସଇଲା?
ହଁ, ସେଇଠୁ ଗଜା ହିଁ ଯାଇଛି, ଆଉ ଗଜା ଆଳୁ ତ ଖାଇବାକୁ ଭଲ ଲାଗିବନି। ମୁଁ କହିଲି ଯେଉଁଠି ପୋତି ଦେଲେ ଦେଖିବା, ଯଦି ଗଛ ହେଇଯିବ 2 ମାସ ପରେ ଆଳୁ ଦୁଇଟା ବାହାରିଯିବ, ଆଉ ସେଇ ଉପାୟରେ ନାଗି ପଡ଼ିଛି ଆଉ।
ମମି ମୁହଁରୁ ଶୁଣିବା, ମମି କ'ଣ କହ?
ମୁଁ ଗାଧେଇ ସାରିକି ଠାକୁର ପୂଜା କରିସାରିଲା ବେଳକୁ ନାନୀ ମୋତେ ଆସିକି କାମ ଲଗେଇଦେଲେ, ଖତ ଉଠା, ଆଳୁ ନଗା, ଏଇଆକୁ କରୁଛି। ଆଉ ଆଳୁ ଲଗେଇ ଏଇଟା ଖତ ଦିଆହେଉଛି। ଏଗୁଡ଼ା ସବୁ ହେଲା ଘୁଅ ଗୋବର, ଇଏ ଘୁଅ ଗୋବର, ଝାଡ଼ା ମୁତ ସବୁ ଯାକ ଏଇ ସବୁ ଜିନିଷ। ଏ ଗେଲି ଚୁଇରା ସବୁ ଝାଡ଼ା ମାଡ଼ା ଆଣି ପକାଉଛନ୍ତି, ଆମେ ଆକୁ ଭୁଆଇକି ନେଇକି ଖତ କରୁଛୁ।
ଇଏ କେଉଁ ଦିନର ପୁରୁଣା ଖତ, ଆଉ ଇଏ ଆ ଭଳିଆ ସାର ଇଏ ଯେଉଁ ଗଛରେ ଦିଆହେବ ମାନେ ସେ ପୁରା ଉର୍ବରା ହେଇଯିବ। ବହୁତ ଭଲ। କୁଟା କାଟି ସବୁ ସଢ଼ିଛି ଆଉ।
ସବୁ ଅସନା କୁଟା କାଟି ଗୋବର ଇଏ ଇଏ ସବୁ ହେଲା ମାନେ ଆମର ହେଲା ଇଏ ସାର ଯେମିତି ଗୋଟେ।
ତାଙ୍କର ଗୁହାଳ ଥିଲା ସେଠି। ଆଗେ ସବୁ ବାଇରେ ଖତ ଗଦା ହେଉଥିଲା, ବିଲକୁ ଯାଉଥିଲା, ଏବେ ତ ଆଉ ବିଲକୁ କେହି ନେଉନାହାନ୍ତି।
ସାର ଫାର ଦବାର ନାହିଁ, ଆମେ ଏଇଆକୁ ଦେଇକିରି କରିବୁ। ଆକୁ ଖାଇବାରେ ବହୁତ ଭିଟାମିନ୍।
ଲାଷ୍ଟକୁ ଆପଣଙ୍କ ପାଇଁ ଗୋଟେ କୋଶ୍ଚିନ୍ ରହିଲା, ଏଇ ଖତ କାହାକୁ କାହାକୁ ମିଶିକିନି ହେଇଛି? ଦେଖିବା କିଏ ଜାଣିଛନ୍ତି, କିଏ ସେତେ ଇଣ୍ଟେଲିଜେଣ୍ଟ ଯେ କମେଣ୍ଟରେ ଜଣେଇବେ ଏଇ ଖତ କେଉଁଠୁ କେଉଁଠୁ ସବୁ କାହାକୁ କାହାକୁ ମିଶିକିନି ହେଇଛି। ଏଇଟା ଗୋଟେ ଏଣ୍ଡରେ ତମ ପାଇଁ କୋଶ୍ଚିନ୍। ଦେଖିବା ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ରଞ୍ଜୁବଙ୍କୁ, ତାଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ।
ଝାଡ଼ା।
ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ରହିଲା। ଆଉ ଆପଣ ଭାବୁଥିବେ ସେ କ'ଣ ସେ ପୋଖରୀ ଆଡ଼କୁ ମାଡ଼ିଗଲେ। ନାଇଁ ନାଇଁ, ସେମିତି କିଛି ନାହିଁ। ସେ ଯାଇଛନ୍ତି ସେଠି, ଦେଖିଲେ କ'ଣ ପିତା ଶାଗ କେଉଁଠି ଉଇଁଛି, 4 5ଟା ଖଣ୍ଡେ ଉଠିଛି କି କେତେ ତ ମୋତେ ଏଠି ଦେଖାଯାଉନି। ଯଦି ଦେଖାଯାଉଛି ଆପଣଙ୍କୁ କୁହନ୍ତୁ, ମୁଁ ଆଉ ସାଡ଼କୁ ଯାଇପାରୁନି। ପିତା ଶାଗ ଦେଖିଲା ମାନେ ଦୌଡ଼ିଲେ ଦି ଯା ପିତା ଶାଗ ନେବାକୁ। ତାଙ୍କ ଆଖି ନୁହଁ ତ ସେ ଚିଲା ଆଖି। ଏଇଠି କେଉଁଠି ଦେଖିଲେ ଆପଣଙ୍କୁ ଦେଖାଯାଉଛି ପିତା ଶାଗ? ନା, କିନ୍ତୁ ତାଙ୍କୁ ସବୁ ଦେଖାଯାଉଛି। ଏଠି ଆମର ଆଳୁ କାର୍ଯ୍ୟକ୍ରମ ସରିଲା ପରେ ଚାଲିଗଲେ ପିତା ଶାଗ। ହଉ, ତୋଳ ତୋଳ, ଦେଖିବା କ'ଣ ଖାଇବା, କେମିତି କ'ଣ ହେଇଛି।
ତାର ରେସିପି ମଧ୍ୟ ପଡ଼ିବ, ଦେଖିବେ ପିତା ଶାଗ କେମିତି କ'ଣ ବନାଉଛନ୍ତି। ଦି ଯା ମିଶିକିନି କ'ଣ କରୁଛନ୍ତି ଦେଖିବା ଆମେ। କେଉଁଠି ଦେଖୁନା ଯାଇକିନି ପଶିକିନି ପିତା ଶାଗ ତୋଳୁଛନ୍ତି। ଦେଖନ୍ତୁ, ଏପଟେ ପୋଖରୀ, ଏପଟେ ପୋଖରୀ, ସେ ପୁରା ଡେଞ୍ଜର ଜୋନ୍ରେ ଅଛନ୍ତି। ଆରାମରେ ବସି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରି ପିତା ଶାଗ ତୋଳୁଛନ୍ତି। ପିତା ଶାଗ ତୋଳିବାର ଦୃଶ୍ୟ। ଏପଟେ ପୋଖରୀ, ସେପଟେ ପୋଖରୀ, ମଝିରେ ଗୋଟେ ବନ୍ଧ ଅଛି। ସେଇଟା ବି କ'ଣ ପାଇଁ ନା ପୋଖରୀ ଯେହେତୁ ଶୁଖି ଯାଇଛି, ମଝିରେ ଗୋଟେ ବନ୍ଧ ଆକାରର ବାହାରିଛି। ଦେଖନ୍ତୁ, ସେ ସେଠି ତୋଳୁଛନ୍ତି।
ଶାଗ ତୋଳା ସରିଛି, ଆମେ ପୁଣି ବନାବନି।
ଏତେ ଶାଗ ସେଠି ଥିଲା? ଏଠିକି ଜମା ଦେଖାଯାଉନି।
ବାଛିବୁ, ବାଛିକିରି ବନା ହବ।
ପ୍ରତ୍ୟେକରେ ମୋତେ ପିତା ଶାଗ ଖାଇବାକୁ ଭଲ ଲାଗେନି, କାରଣ କେଉଁଠି ଅଳିଆ ମଳିଆରୁ କିଏ ତୋଳିକି ଆଣିବ। ମୁଁ ମୋଟେ କିଣେନି ଶାଗ। ମୁଁ ଗାଁକୁ ଆଇଲେ ଜାଣିଲି ଆମ ପୋଖରୀ, ଆମର ଏଇଠି ଭଲ ଜାଗା, ସେ ଯୋଗୁରୁ ତୋଳିକିରି ଖାଇବାକୁ ଭଲ ଲାଗିବ।
ସୂକ୍ଷ୍ମ ଜାଗା, ଭଲ ଜାଗା, ଏଠି ଅସନା ମସନା ନାହିଁ।
ଆଗେ ଲୋକମାନେ ହଁ ବାରିଘରେ କୋଉଠି ଜାଗା ବାଇରେ ଝାଡ଼ା ଫାଡ଼ା ବସୁଥିଲେ, ଏବେ ତ ଘରେ ଘରେ ଲାଟ୍ରିନ୍ ବାଥରୁମ୍ ହେଲା।
ଆଉ କିଏ କ'ଣ କୋଉଠି ଝାଡ଼ା ବସୁଛନ୍ତି? ଛୁଆ ପିଲା ବି ଲାଟ୍ରିନ୍ ଛୁଆ ବି ଲାଟ୍ରିନ୍।
ସବୁଆଡ଼େ ପରିଷ୍କାର ଆଉ। ହଉ, ଶାଗଟା ଆମେ ଯାଉଛୁ ବାଛିବୁ।
ବାଛିବୁ, ବାଛିକିରି ବନେଇଲୁ, ବନା ହବ, ମାନେ ଖାଇଲା ବେଳେ ଟେଷ୍ଟ କରିବାକୁ ଦବୁ।
ବନେଇଲା ବେଳେ
ହଉ, ରହିଲୁ ଆଉ।
ଚାଲ ଯିବା।
ଆଉ ସବୁ ଖାଇବା।
ଆମର ସବୁ ରୋଷେଇ ସରିଗଲା। ଭାତ, ଗରମ ଭାତ, ପିତା ଶାଗ ତ ଆମେ ତୋଳିକିରି ଆଣିଥିଲୁ, ଜାଣିଥିବେ। ପିତା ଶାଗଟା ସରିଗଲା। ଏ ବିୟୁଟି ଆଇଲାଣି, ଭିଡ଼ିଓ କରିବ ଆ। ଦେଖ, ଆମ ଗଛରେ କେଡ଼େ ବଡ଼ ଭଣ୍ଡା ହେଇଥିଲା, ପାଚିଥିଲା। ତାକୁ ତୋଳିକିରି ଆଣିଛି। ପାଚି ଯାଇଛି, ପକଉଁ ପକଉଁ ଟିକେ ଫାଟିଗଲା। ପାଚି ଯାଇଛି ପୁରା, ଗଛ ପାଚିଲା। ଆଉ କାଟିବା ଆଉ, ମୁଁ ତ ଏକା ଖାଇପାରିବିନି, ସମସ୍ତଙ୍କୁ ଖଣ୍ଡେ ଖଣ୍ଡେ ଦେବି ଆଉ ଯିଏ ଯେମିତି ଖାଇବେ। ବଡ଼ ପାଚିଗଲା, ଏ ତ ରହିବନି ଅଧିକା ଦିନ। ଦେଖନ୍ତୁ। ଗଛରୁ ପାଚିଲା ଭଣ୍ଡାଟା କେଡ଼େ ସୁନ୍ଦର ଦିଶୁଛି, ଖାଇଲେ ବି ପାଟିକି ସେମିତି ସ୍ୱାଦକର ଲାଗିବ। ପୁରା ବଢ଼ିଆ ଟେଷ୍ଟି ଅଛି।